ହ୍ୟାଲୋ ଗାଇଜ୍, ମୁଁ Gautam, welcome back to my channel. C exam ଥିଲା ଆଜି ଆଉ ଏକ୍ଜାମ୍ ସରିଯାଇଛି। ଦେଖିପାରୁଥିବ, ବହୁତ ଜଣ ଘର ପାଇଁ ପ୍ରିପାରେସନ୍ ହେଇସାରିଲେଣି। ଆଉ ଆମେ ବର୍ତ୍ତମାନ ଫଟୋ କିଛି ଉଠାଉଥିଲେ ଏଇଠି। ଆମେ ବର୍ତ୍ତମାନ ଚାଲନ୍ତୁ ବାହାରିବା, ଗୋଟେ ଭଲ ୱାଟରଫଲ୍ ବି ଯିବା। ଯିବୁ ତ ତୁ ସତର ୱାଟରଫଲ୍ ଯିବୁ ନା?
ଖାଇବା, ଭୋକ।
ଖାଇବା, ଖାଇସାରିକି ଯିବା ଗୋଟେ ଝରଣା, ଯେଉଁ ଜାଗାରେ ପାଣି ଝରୁଥିବ ଏବଂ ସୁନ୍ଦର ସୁନ୍ଦର ପାହାଡ଼।
ଗାଧେଇବା।
ୟା, ୱାଟରଫଲ୍ରେ ଗାଧେଇବା।
Yeah.
Yes, ସକାଳୁ କିଛି ଖାଇନି, ଭୋକ ଲାଗିଲାଣି। ଏସବୁ ପଳେଇଲେ ପିଲାମାନେ, ଆଉ ଦେଖା ହବ କି ନାହିଁ ଜଣା ନାହିଁ। ଇଏ ଦେଖ, ଆଉ ଏଇ ରୁମଟାରେ ଥିଲେ ଦେଖ, ଲାଷ୍ଟକୁ ବାଧ୍ୟରେ ସଜେଇ ଗଲେ।
हेलो फ्रेंड्स, सी एग्जाम खत्म, एनसीसी भी खत्म हो गया।
ତ ବର୍ତ୍ତମାନ ମୁଁ ବାହାରି ସାରିଛି ଆଉ ମୋର ପଛରେ ଦେଖ ବିଶାଳ କାୟ ବ୍ୟାଗଟା ମୋର, ଆଉ ଲାଉର ବି ସେରକମ ବଡ଼ ବ୍ୟାଗଟେ, ଗୋଟେ ମଣିଷ ପୁରିଯିବ ତା ଭିତରେ।
ନିହାତି ନିହାତି।
ଆଉ ଜଣେ ଦେଖ, ଲାଉ ସିଧା ଠିଆ ପ୍ୟାଣ୍ଟରେ।
हम हैं सीधे साधे अक्षय अक्षय।
ଆମେ ଚାଲିଲେ ବାଇକ୍ରେ, ସେମାନେ ବସ୍ରେ ଆସିବେ ପଛରେ। ଏଇଠି କିଛି ଦିନ ତଳେ ଏତେ ଛୁଆ ଥିଲେ, ସେଠି ଦେଖ ଏବେ ଗୋଟେ ଦୁଇଟା ମାତ୍ର ଛୁଆ, ସବୁ ପଳେଇଲେଣି। ଜଗନ୍ନାଥ ବ୍ୟାଗଟା ବାନ୍ଧିଲେ, ମୁଁ ପଛଟା ବାନ୍ଧିଲେ।
ମୁଁ ସେଠି ବ୍ୟାଗ୍ ରଖିଦେବୁନି, ଆଉ ଟିକେ ପଛରେ ରହିବ, ସେଟା ରହିବ, ଆପରେ ରହିଯିବ।
तौबा तौबा तौबा, थारा मूड खराब कर दिया।
ହଉ ଚାଲିଲେ।
ଆଉ ସବୁ କୁଆଡ଼େ ଗଲେ?
ଆଉ ଅଧା ଆସୁଛନ୍ତି, ଗଲୁ ସବୁ ବାହାରେ।
ଏ ଜଷ୍ଟ ଆମେ ଏବେ ବସିଛେ ଗୋଟେ ହୋଟେଲରୁ ଖାଇବା ପାଇଁ। ଆମ ଭିତରେ ଦ୍ୱନ୍ଦ୍ୱ ଚାଲିଥିଲା ୱାଟରଫଲ୍ ପାଇଁ। ଜଗନ୍ନାଥ କହୁଛି ପଳେଇବା, ବିଭୂତି କହୁଛି ଚାଲ ପୁରୀ ଯିବା। ମାନେ ନେକ୍ସଟ ଲେଭେଲର ଓରା ତାର। ତାରା ଜୁଆର ହେଲା। ତାପରେ ମୁଁ ଗୋଟେ ୱାଟରଫଲ୍ ଖୋଜିକି କାଢ଼ିଲି, ସିଧା ଝରା ୱାଟରଫଲ୍, ସିଧା ଝରିବ। ଆଉ ଏପଟୁ 9 କିଲୋମିଟର ଦୂର। ଖାଇଦେବା, ବାହାରିବା ଭିତରୁ। ହେଲା ତାରା ଖଟା ଖାଇ ତାରା ପଳିଆ ଉଠିଆ 1.5 ଘଣ୍ଟା ହାତ ଧୋଇବ। ଜଗନ୍ନାଥ ଯେତିକି ସମୟ ହାତ ଧୋଇଲାଣି, ଏତେବେଳକୁ ତାରା ତା ନିତ୍ୟ କର୍ମ ସାରି ପଳେଇ ଆସିଲାଣି। ଆରେ ଏ ତାରା, दुश्मन ना करे दोस्त ने तो काम किया है। 9ଟା 10ଟା ହେଇଯିବ ଆଉ। ବି ଏଇ ଜାଗାଟା ପାଣି ଭିତରେ ମନ୍ଦିର। ଗୁଗଲ ଲୋକେସନ ଦେଖୁଛୁ ଖାଦାନକୁ ୱାଟରଫଲ।
ମୁଁ ପାଠ ପଢୁଛି ବୋଲି ରାସ୍ତା ଦେଇଛି।
ଏଇଟା
ଦେଖେଇଛି, ଆସିକି ଆମେ ପଦାରେ ଠିଆ ହେଇଛୁ।
ଝାଡ଼ା ମେରା ୱାଟରଫଲ ଅଛି କି ନାହିଁ ବିଲ ଭିତରକୁ ବିଭୂତି ମୁଖ ଜିତେ ଆସିଛେ। ଆଉ ଦି ଅମ୍ବାନୀ ବସିଛନ୍ତି ପଦାର, ଝାଡ଼ା ଫେରା ପଦାର। ଲୋକେସନ ବର୍ତ୍ତମାନ ପର୍ଯ୍ୟନ୍ତ ବି ଦେଖାଉଛି 950 ମିଟର ଆଉ ନେଟୱାର୍କ ବି ଫୁଲ୍ ଅଛି। ଭାଇ, ସତରେ ଯଦି ମିଳିଯିବ ନା, ମୁଁ ଗୁଗୁଲ ଉପରେ ଭରସା ରଖିବି, ନହେଲେ ଏଇଟା ପରେ ଲାଷ୍ଟ ଭରସା ଗୁଗୁଲ ଉପରେ। ଆଉ ଅଳ୍ପ ବାଟ ଅଛି, ଗୋଟେ ବହୁତ ହାଇଟ୍ର ୱାଟରଫଲ୍ଟେ ଅଛି। ଏ ଜାଗାକୁ ବି ବହୁତ କମ୍ ଲୋକ ଆସୁଛନ୍ତି। ଜାଗାଟା ବହୁତ ବଢ଼ିଆ ହେଇଛି। ନିଜ ଉପରେ ଭରସା ନଥିଲା ଆମେ ପାଇବା କି ନାହିଁ, ଫାଇନାଲି ପାଇଗଲେ। ତ ଫାଇନାଲି ଆସିକି ଆମେ ପହଞ୍ଚିଗଲେ ସିଦ୍ଧ ୱାଟରଫଲ୍। କେମିତି ହେଇଛି ଦେଖ ଉପରକୁ। କ'ଣ ଜାଗା ହେଇଛି ରେ ଭାଇ! ବର୍ଷା ହେଇଥିଲେ ମଜା ଆସିଥାନ୍ତା। ଦେଖ, ବର୍ଷା ନାହିଁ, ଏବେ ଖରା ସିଜନ୍, ତଥାପି ପାଣି ପଡ଼ୁଛି। ଆହୁରି ଗୁଗୁଲ ଲୋକେସନ୍ ଆଗକୁ ରାସ୍ତା ଦେଖାଉଛି, ବଟ୍ ଏଇଟା ହେଉଛି ଏଣ୍ଡ। ତ ଭାଇ, ସନ୍ଧ୍ୟା ହେଇତେ ବସିଲାଣି, ତ ସେଥିପାଇଁ ଆମେ ଏଠୁ ରିଟର୍ନ କରିତେ। ନୀଳଗିରିକି ଖାଲି 200 କେତେ କିଲୋମିଟର ରହିଲାଣି। ତ ଚାଲନ୍ତୁ, ଡେରି ନ କରି ମୁଁ ଘରକୁ ବାହାରୁଛି। କେଉଁଝର ଆପଣଙ୍କ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ବିଦାୟ ଦେଇକି ପୁଣି ସ୍ୱାଗତ ହେଲାଣି। ତ ଭାଇ।
ଆମେ ଘାଟି ପାର ହେଇଛେ ଆଉ ଏଠି ଗୋଟେ ଦେଖିଲେ ଢାବାଟେ ଅଛି, ହୋଟେଲ ତାରିଣୀ। ତ ହଠାତ୍ ପଳେଇ ଆସିଲେ ଏଇଠି ଖାଇବା ପାଇଁ, କାହିଁକିନା ଘାଟି ପରେ ହୋଟେଲ ପରେ ଆଉ ଜାଗା ବି ନାହିଁ ପାଖ। ଅବସ୍ଥା ଖରାପ ହେଲା ଘାଟିର, ଅନ୍ଧାର ଖାଲି ଦେଖାଯାଉଛି ନା। ଆଉ ପ୍ରୋବ୍ଲେମ୍ ହେଲା ତାରା ଗାଡ଼ିର ଲାଇଟ୍ ଜଳୁନାହିଁ। ଅର୍ଡ଼ର କରିଥିଲେ ରୁଟି ଆଉ ତଡ଼କା। ବିଭୂତିର କହିବା ଅନୁସାରେ ଭଲ ହେଇଛି। ତାରା, କେମନ ଲାଗୁଛି? ଆଉ ବାକି ଯେଉଁମାନେ କେଉଁଝର ଅଛନ୍ତି, ବସ୍ ରିଜର୍ଭ କରିକି ଆସିଥାନ୍ତେ, ଆଉ କଥାବାର୍ତ୍ତା ଠିକ୍ସେ କରିନାହାନ୍ତି। ବସ୍ ବାଲା ପଳେଇଛି, ଆଉ ଥରେ ଆସିଛି। ଏଯାଏଁ ଯାଇକି କେଉଁଝର ଧରି ନାହିଁ। ସେମାନେ ବାହାରିକି ବସିଛନ୍ତି, ସନ୍ଧ୍ୟାମଣି ପାଖରୁ ଆସିବେ। ଦେଖ, ବ୍ୟାନର ଗୋଟେ ମରା ହେଇଛି, କେଉଁଝରରେ କେତିକି ଜାଗା ଅଛି ଟୋଟାଲ। ଦେବକୁଣ୍ଡ, ବରେଇପାଣି, ଖିଚିଂ, ଶିମିଳିପାଳ। ସେପଟେ ଅଛି ସୀତାକୁଣ୍ଡ, ସମ୍ବୃକ୍ଷ, ଭୀମକୁଣ୍ଡ ଆଉ ସୁନେଇ ଡ୍ୟାମ୍, ତାରିଣୀ ପୀଠ। ଅଳ୍ପ କିଛି ଜାଗା ବୁଲୁଛେ ଏଥର।